ଖୋଲିଲା ବ୍ରହ୍ମପୁରର ତଥା ଗଞ୍ଜାମର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆଙ୍କର ମନ୍ଦିର। ଦୀର୍ଘ 8 ମାସ ପରେ ଗଞ୍ଜାମ ପ୍ରଶାସନର ନିର୍ଦ୍ଦେଶନାମା ପରେ କୋଭିଡ ନିୟମ ଭିତରେ ଖୋଲିଛି ମାଙ୍କ ମନ୍ଦିର। ଭକ୍ତ ମନରେ ଆବେଗ ଉତ୍ସାହ କହିଲେ ନ ସରେ। ସତରେ କରୋନା ମାଙ୍କ ପାଖରୁ ଯେମିତି ତାଙ୍କର ସନ୍ତାନମାନଙ୍କୁ ଅଲଗା କରିଦେଇଥିଲା, କିନ୍ତୁ ଆଜି ଭକ୍ତ ତାର ମାର ମନ୍ଦିରକୁ ଯାଇଛି ଏବଂ ଦର୍ଶନ କରିଛି ତାର ଅତି ଆପଣାର ମାଙ୍କୁ। ଅନେକ ଦିନର ନିଜର ଦୁଃଖକୁ ଜଣାଇଛି ମା ମହୁରୀ କାଳୁଆଙ୍କୁ। ମିଳନ ହେଇଛି ଭକ୍ତ ଭଗବାନଙ୍କର। ସତରେ କେତେ ସୁନ୍ଦର ଥିଲା ସେ ମୁହୂର୍ତ୍ତ। ସମସ୍ତେ ଉତ୍ସାହିତ। ପୂଜକଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ମଧ୍ୟରେ ଆଜି ଦେଖିବାକୁ ମିଳିଛି ପ୍ରବଳ ଆଗ୍ରହ। ଆଜି ଇଶା ନ୍ୟୁଜ୍ ଓଡ଼ିଆର କୁକୁଡ଼ାଖଣ୍ଡି ପ୍ରତିନିଧି ଏଭଳି ଏକ ଦୃଶ୍ୟକୁ ସାଉଁଟିଛନ୍ତି ଆମ ଦର୍ଶକମାନଙ୍କ ପାଇଁ। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ଇନପୁଟ ହେଡ୍ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।